ରାଲି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ସମସ୍ୟା ବିଷୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆଲୋଚନା ହୋଇପାରୁ ନାହିଁ। ତା ମଧ୍ୟରେ ବିଭିନ୍ନ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଗସ୍ତ କରିଥିଲେ, କେନ୍ଦୁଝର, ଘଟଗାଁ, ବ୍ରହ୍ମପୁର, ସମ୍ବଲପୁର, ଏସବୁ ଜାଗାରେ ମଧ୍ୟ ଆମର ଏଇ ଇଞ୍ଜିନିୟରିଂ ଫୋରମ୍ ତରଫରୁ ଆମର ପିଲାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ସେ ଜାଗାରେ କହିକି ଆସିଲେ ଯେ ମୁଁ ଭୁବନେଶ୍ୱର ଗଲେ ଆପଣଙ୍କ ବିଷୟରେ ଆଲୋଚନା କରିବି। କିନ୍ତୁ ଏ 43 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ଆମର ଆଲୋଚନା ହୋଇପାରିଲା ନାହିଁ କି କୌଣସି ସେପଟୁ ମଧ୍ୟ ଆମକୁ ଡାକରା ଆସିନାହିଁ CM ଅଫିସରୁ। ତେଣୁ ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ଧରି ପ୍ରତି ମାନେ ଧାରଣାରେ ବସି ରହିଛୁ ଏବଂ ଆମର ଯେତେ ଭାଇମାନେ ଏଠି ବସିଛନ୍ତି, ବୟସ୍କ ଲୋକ, ସମସ୍ତଙ୍କର ଗୋଟିଏ ନିଷ୍ପତ୍ତି ଆଗରୁ ନେଇଥିଲୁ, ଯଦି ମରିବୁ ଯଦି ହଟିବୁ ନାହିଁ, ଯଦି ହଟିବୁ ମରିବୁ ନାହିଁ। ତେଣୁ ପେନସନ୍ ଆମର ନ୍ୟାଯ୍ୟ ଦାବି। 40 ବର୍ଷ ଆମେ ଚାକିରି କଲୁ, ଖାଲି ହାତରେ ରିଟାୟାରମେଣ୍ଟ କଲୁ। ଅବସର ନେଲା ପରେ ଟଙ୍କାଟା ଦରମା ଆଉ ନାହିଁ। ବହୁ କାଳାତିପାତ, ଦୁଃଖରେ କାଳାତିପାତ ଲୋକମାନେ କରୁଛନ୍ତି। ସେ ଦୃଷ୍ଟିରୁ ଓଡ଼ିଶା ସାରାର ଚାରୋଟି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ, ପାଞ୍ଚଟି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ତରଫରୁ ଏ ଗଣଧାରଣା ଦିଆଯାଇଅଛି। ଏବେ ମଧ୍ୟ ଆମେ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଆଲୋଚନା ନହେଲା ପର୍ଯ୍ୟନ୍ତ ଏ ଜାଗା ମଧ୍ୟ ଆମେ ଛାଡ଼ିବୁ ନାହିଁ। ଯଦି ଛାଡ଼ିବୁ, ତାହେଲେ ଆମେ ଆମର ନ୍ୟାଯ୍ୟ ଦାବି ଯେଉଁ ପେନସନ୍ ଆଉ ଗ୍ରାଚୁଇଟି ବିଷୟରେ ଆମେ ଅବଗତ କରିଛୁ ସରକାରଙ୍କୁ, ସେ ଦାବିକୁ ନେବୁ, ଏ ଜାଗାରୁ ଉଠିକି ଯିବୁ ବୋଲି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇ ଏହି ସ୍ଥାନରେ ଆମେ ଧାରଣାରେ ବସି ରହିଅଛୁ।
ମୁଁ ଜଳସେଚନ ବିଭାଗରେ ଛେଳିଗଡ଼ କେନାଲ ଡିଭିଜନଠାରେ କାର୍ଯ୍ୟରତ ଥିଲି ଏବଂ 2022 ମସିହାରୁ ମୁଁ ରିଟାୟାର୍ଡ଼ କଲି। ଦୀର୍ଘ 63 ବର୍ଷ ମୋତେ ବିତିଗଲାଣି, କିନ୍ତୁ ସେ 63 ବର୍ଷ ଭିତରେ ମୁଠାଏ ଖାଇବାକୁ ଦାନା ଏବଂ ପିନ୍ଧିବା ପାଇଁ କନା ଆମର ନାହିଁ। କିନ୍ତୁ ରିଟାୟାର୍ଡ଼ ପରେ ଅବସର ନେଲୁ, କିନ୍ତୁ ଅବସର ପରେ ଆମର ଗ୍ରାଚୁଇଟି ନାହିଁ କି ପେନସନ୍ ନାହିଁ। ସେଠି ମଧ୍ୟ ଗଭର୍ଣ୍ଣମେଣ୍ଟ ପେନସନ୍ ଏବଂ ଗ୍ରାଚୁଇଟି ପାଇଁ କନଭେନ୍ସ କରିଛନ୍ତି, କିନ୍ତୁ 23ରେ ସେ ଚିଠି କରିଛନ୍ତି, 24ରେ ଚିଠି କରିଛନ୍ତି, 25ରେ ଚିଠି କରିଛନ୍ତି। ସେ ଚିଠି ପୁନର୍ବାର ଆଦାନ ପ୍ରଦାନ ହେଉଛି, କିନ୍ତୁ ତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଗଭର୍ଣ୍ଣମେଣ୍ଟ ମଧ୍ୟ ଶୁଣିବାକୁ ନାହିଁ। ପୁଣି ଆସି ଏଠାରେ ରୁଣ୍ଡ ହେଲୁ ଯେ 5 ଡିସେମ୍ବର 5 ଠାରୁ ଆଜି ପଦାର୍ପଣ କରିଛୁ ଆମେ ଦୀର୍ଘ 40 ଦିନ। କିନ୍ତୁ 40 ଦିନ ପରେ ମଧ୍ୟ ଆଜି ଗଭର୍ଣ୍ଣମେଣ୍ଟ ଜରିଆରେ କୌଣସି ପୁଙ୍ଖାନୁପୁଙ୍ଖ ଭାବେ ବିଚାର କରିବା ପାଇଁ, ଆମକୁ ଆଦାନ ପ୍ରଦାନ କରିବା ପାଇଁ କିମ୍ବା ଆମର ଦୁଃଖ ବୁଝିବା ପାଇଁ ଗଭର୍ଣ୍ଣମେଣ୍ଟ ଜମା ପଶ୍ଚାତପଦ ରହିଛନ୍ତି ସିନା, କିନ୍ତୁ ଆମକୁ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିବା ପାଇଁ, କିନ୍ତୁ ଆମର ଦୁଃଖ ଦୁର୍ଦ୍ଦଶା ଦୂରୀକରଣ କରିବା ପାଇଁ ଏଇ ରାଜଦାଣ୍ଡରେ ସମସ୍ତେ ଭିକ୍ଷା ଥାଳି ଧରି ହସ୍ତ ପତାଉଛୁ, କିନ୍ତୁ ସେ ଭିକ୍ଷା ଥାଳିର ପୂର୍ଣ୍ଣ ହେଉନି କି ଆମ ପାଇଁ ପେନସନ୍ ବା ଗ୍ରାଚୁଇଟି ପ୍ରଦାନ ହେଉନି କିମ୍ବା କନଭେନ୍ସ କରିବା ପାଇଁ ଆମର କର୍ମକର୍ତ୍ତାମାନଙ୍କୁ ମଧ୍ୟ ଡକାଯାଉ ନାହିଁ। ସେଥିପାଇଁ ଆମେ ଦୁଃଖିତରେ ରହିଛୁ। ଏ ଦୁଃଖ କିପରି ମୋଚନ ହେବ? ଏ ଦୁଃଖ ଦୂରୀକରଣ ହେଲେ ହିଁ ଆମେ ଏ ଜାଗା ପରିତ୍ୟାଗ କରିବୁ, ନଚେତ ଆମରଣ ଅନଶନ ପାଇଁ ସମସ୍ତେ ହିଁ ରୁଣ୍ଡ ରହିବୁ ଆଉ ଗଭର୍ଣ୍ଣମେଣ୍ଟ ଯାହା କଲେ ମଧ୍ୟ ସେଥିରୁ ଆମେ ଓହରିବୁ ନାହିଁ। ଏତିକି କର୍ତ୍ତବ୍ୟ ଆମେ ପାଳନ କଲେ ଆମେ ସୁନିଶ୍ଚିତ ସରକାରଙ୍କ ଠାରୁ ଆମେ ନ୍ୟାଯ୍ୟ ଦାବି ଆମର ପାଇପାରିବୁ ଏବଂ ପେନସନ୍ ମନ୍ଦାଏ ପାଇଲେ ଏବଂ ଗ୍ରାଚୁଇଟି ପାଇଲେ ଆମର ହିଁ ଭରଣ ପୋଷଣ ହେବ ଏବଂ ଆମ ପରିବାର ସୁଖ ଶାନ୍ତିରେ ରହିବେ ବୋଲି ଆମେ ସଂକଳ୍ପବଦ୍ଧ ରହିଛୁ।